ଲୁଟେରାଙ୍କ ଟାର୍ଗେଟରେ ପୁଣି ରାଜଧାନୀର ଆପାର୍ଟମେଣ୍ଟ। ରାଜଧାନୀରେ ଆପାର୍ଟମେଣ୍ଟବାସୀଙ୍କ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଦିନ ହେଉ କିମ୍ବା ରାତି, ଆପାର୍ଟମେଣ୍ଟରେ ରହୁଥିବା ସମସ୍ତେ ଡରି ଡରି ରହୁଛନ୍ତି। 2 ଦିନ ତଳେ ଭୁବନେଶ୍ୱର ଉପକଣ୍ଠ ପାହାଳ ସିଟି ହୋମ୍ ଡୁପ୍ଲେକ୍ସରେ ପଶି ଝିଅ ବାହାଘର ପାଇଁ ରଖାଯାଇଥିବା ପାଖାପାଖି 40 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି ଲୁଟେରା। ଏପରିକି 6 ଜଣିଆ ଲୁଟେରା ଗ୍ୟାଙ୍ଗ ଗଲାବେଳେ ସିସିଟିଭି ଭାଙ୍ଗି ନେଇଛନ୍ତି। ରାଜଧାନୀରେ ସୁରକ୍ଷାକୁ ନେଇ ଆପାର୍ଟମେଣ୍ଟବାସୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି।
ଦିନକୁ ଦିନ ବଢୁଛି ଆପାର୍ଟମେଣ୍ଟ ଲୁଟ୍। ସାର୍, ଦିନ ହଉ କିମ୍ବା ରାତି, ସବୁବେଳେ କୋଉଠି ନା କୋଉଠି ସୁରକ୍ଷାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏଇ ଆପାର୍ଟମେଣ୍ଟ ଲୁଟ୍। ଏଥିପାଇଁ ଦାୟୀ କିଏ, ପୋଲିସ ନା ଆପାର୍ଟମେଣ୍ଟର ଅଧୀନ ବା ଯେଉଁମାନେ ରହୁଛନ୍ତି ଅନ୍ତେବାସୀ? ତାଙ୍କ ସହିତ ଆମେ ଆଲୋଚନା କରିବା ଯେ କ'ଣ ଏମିତି ପ୍ରୋବ୍ଲେମ ରହୁଛି ଯୋଉଥିପାଇଁ ଆପାର୍ଟମେଣ୍ଟରେ ବଢୁଛି ଲୁଟ୍। ଆମେ ରହିଛୁ ଜଣେ ଆପାର୍ଟମେଣ୍ଟର ଯୋଉ ଅନ୍ତେବାସୀ, ସେମାନଙ୍କ ସହିତ ଆଲୋଚନା କରିବା। ସାର୍, ଦେଖିବାକୁ ଗଲେ ଆପାର୍ଟମେଣ୍ଟରେ ଦିନକୁ ଦିନ ଲୁଟ୍ ବଢୁଛି, କ'ଣ ରହିଛି କାରଣ ବୋଲି ଭାବୁଛନ୍ତି? କାହିଁକିନା ଆପଣ ଯେତେବେଳେ ବୟୋଜ୍ୟେଷ୍ଠ ଲୋକ ହିସାବରେ ରହୁଛନ୍ତି, କେତେ ସୁରକ୍ଷିତ ଆପଣଙ୍କ ପାଇଁ ଆପାର୍ଟମେଣ୍ଟ?
ଆମେମାନେ ତ ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ। ତାର ଗୋଟିଏ କାରଣ ହେଉଛି, ଏଠି ଯେଉଁମାନେ ରହୁଛନ୍ତି, ଆପାର୍ଟମେଣ୍ଟ ହେଉ କି ସିଙ୍ଗଲ ଷ୍ଟୋରି ବିଲ୍ଡିଂ ହେଉ, ଯେଉଁମାନେ ରହୁଛନ୍ତି ସେମାନେ ସାଧାରଣତଃ ସବୁ ହେଉଛନ୍ତି ସିନିୟର ସିଟିଜେନ୍। ତାଙ୍କ ପାଖରେ ତାଙ୍କର ପିଲାମାନେ କେହି ନାହାନ୍ତି। ସେମାନେ ପର ଉପରେ ନିର୍ଭର କରି, ବହୁତ ଲୋକ ଅଛନ୍ତି ଅନ୍ୟ ଲୋକଙ୍କ ଉପରେ ନିର୍ଭର କରି ନିଜର ଘର କାମ ଠାରୁ ଆରମ୍ଭ କରି ପ୍ରତ୍ୟେକ କାମ କରୁଛନ୍ତି। ତା ଭିତରୁ କିଛି ଜାଗାରେ ସିଏ ହେବାର ଗୋଟେ ସମ୍ଭାବନା। ଆଉ ଗୋଟେ ଜିନିଷ ହେଉଛି, ସମସ୍ତେ CCTV ଲଗାଇବା ଉଚିତ, କିନ୍ତୁ CCTV ଲଗେଇ ନାହାନ୍ତି। ସେ ସୁଯୋଗରେ ମଧ୍ୟ ସେଟାକୁ ଜାଣିକିରି କିଛି ଲୋକ ଚୋରମାନେ।
ଆଚ୍ଛା, ଚୋରମାନେ ଫାଇଦା ଉଠାଉଛନ୍ତି ସିସିଟିଭି ଲାଗୁନି ବୋଲି। କିନ୍ତୁ ଯଦି ତ ଅନ୍ତେବାସୀ ରହିଛନ୍ତି, ସୁରକ୍ଷା ପାଇଁ କ'ଣ ସବୁବେଳେ ଆପାର୍ଟମେଣ୍ଟ ହିଁ ଦାୟୀ ରହିବ? ଆପାର୍ଟମେଣ୍ଟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କଲେ ହିଁ ସୁରକ୍ଷିତ ରହିବ ନା ନିଜ ଘର ବି ସୁରକ୍ଷିତ କରିପାରିବା ଆମେ?
ନିଜ ଘର ବି ସୁରକ୍ଷିତ ରଖିବା ଉଚିତ। ତେଣୁ ଯେଉଁ ସିକ୍ୟୁରିଟି ଆପାର୍ଟମେଣ୍ଟ ରହିଛି, ଗୋଟିଏ ସିକ୍ୟୁରିଟି 24 ଘଣ୍ଟା ଡ୍ୟୁଟି କେବେ ସମ୍ଭବ ବି ନୁହଁ। ସେ ଗୋଟିଏ ସିକ୍ୟୁରିଟି ଉପରେ ନିର୍ଭର କରୁଛି। ତାହା ବି ମାନେ ଅନ୍ତେବାସୀମାନେ ଚିନ୍ତା କରିବା ବିଷୟ, ସେଇଟା ମୁଖ୍ୟ ବିଷୟ।
ଆଚ୍ଛା, ସିକ୍ୟୁରିଟି ଗୋଟେ କଡ଼ାକଡ଼ି ହେବାର ଆବଶ୍ୟକତା, କାହିଁକିନା ଗୋଟେ ସିକ୍ୟୁରିଟି ଏନଫ୍ ନୁହଁ ଗୋଟେ ସିକ୍ୟୁରିଟି ପ୍ରୋଭାଇଡ କରିବା ପାଇଁ। ଆପଣ କ'ଣ ଦେଖୁଛନ୍ତି? କାହିଁକିନା ସିକ୍ୟୁରିଟି କଥା କହିଲେ ଇଣ୍ଟରନାଲ ସିକ୍ୟୁରିଟିକୁ ଛାଡ଼ିକି ବାହାରେ ପୋଲିସ ପେଟ୍ରୋଲିଂ ମଧ୍ୟ କୋଉଠି ନା କୋଉଠି କମୁଛି କି, ଯୋଉଥିପାଇଁ ଆପାର୍ଟମେଣ୍ଟର ଲୁଟ୍ ପଡୁଛି?
ଯେତେବେଳେ ପ୍ରଥମେ କନସେପ୍ଟ ଥିଲା, ଆପାର୍ଟମେଣ୍ଟ ହେଇନଥିଲା, ସେତେବେଳେ ଲୋକମାନେ, ଯେତେବେଳେ ନୂଆ କନସେପ୍ଟ ଆସିଲା ଆପାର୍ଟମେଣ୍ଟର, ଲୋକମାନେ ଚାହିଁଲେ ଯେ ଆମେ ସମସ୍ତେ ସୁରକ୍ଷିତ ରହିବା, ଏକାଠି ରହିବା। କିନ୍ତୁ ବର୍ତ୍ତମାନ ଦେଖାହେଲା ଯେ ଲୁଟ୍ ସେତେବେଳକୁ ଆପାର୍ଟମେଣ୍ଟରେ ହେଉନଥିଲା। କାଳକ୍ରମେ ଏବେ ଦେଖାହେଉଛି ଯେ ଆପାର୍ଟମେଣ୍ଟର ଲୁଟ୍ ସଂଖ୍ୟା ବଢ଼ିଯାଉଛି। ତାର ମୂଳ କାରଣ ହେଲା ଯେ ଯେଉଁମାନେ ରକ୍ଷକ, ଆପାର୍ଟମେଣ୍ଟ ରକ୍ଷକ, ସେମାନଙ୍କ ଦ୍ୱାରା କେତେଟା ଭ୍ୟାକେନ୍ସି ଭିତରେ ଅଛି, ସେମାନେ ବାହାରକୁ ଲିକେଜ୍ କରୁଛନ୍ତି।
ମ୍ୟାଡ଼ାମ, କେବଳ ବୟୋଜ୍ୟେଷ୍ଠ ନାହାନ୍ତି, ମହିଳାମାନେ ରହୁଛନ୍ତି, ଛୋଟ ଛୁଆମାନେ ମଧ୍ୟ ଆପାର୍ଟମେଣ୍ଟ ରହୁଛନ୍ତି। କେତେ ସୁରକ୍ଷିତ ମାନନ୍ତି? କାହିଁକିନା ଦିନ ବେଳେ ହଉ ବା ରାତି ହଉ, ଝରକା ତାଡ଼ିକି ଏମିତିରେ ହଉ ପଛେ, ସିସିଟିଭି ଥିଲେ, ସିକ୍ୟୁରିଟି ଥିଲେ ମଧ୍ୟ ଚୋରି ଡକାୟତ ମଧ୍ୟ ବଢୁଛି। କେତେ ସୁରକ୍ଷିତ ବର୍ତ୍ତମାନ ପାଇଁ ଆପାର୍ଟମେଣ୍ଟ?
ଆପାର୍ଟମେଣ୍ଟ ଆଗରୁ ସୁରକ୍ଷିତ ଥିଲା, ବର୍ତ୍ତମାନ ଜମା ସୁରକ୍ଷିତ ନୁହେଁ। ସେଥିପାଇଁ ଆମେ ସମ୍ପୂର୍ଣ୍ଣ ରୂପେ ଦାୟୀ, କାହିଁକି ନା ଆମ ଘରକୁ କି ଆମ ପାଖାପାଖି ଘରଙ୍କ ସହିତ ଆମର କନେକ୍ସନ କିଛି ନାହିଁ, ନେବରମାନଙ୍କ ସହିତ ଆମର କନେକ୍ସନ କିଛି ନାହିଁ, ଏକତା ନାହିଁ ଆମ ଭିତରେ। ଏକତା ରହିଲେ ଆଟଲିଷ୍ଟ ସେଇଟା ଟିକେ କମିଯାଆନ୍ତା। ଦ୍ୱିତୀୟରେ ହେଲା ଯେ ଆମ ପାଖକୁ ଯିଏ ଆସୁଛନ୍ତି, ଯିଏ ପାଖ ପଡ଼ିଶା ହଉ, ଯାହା ଘରକୁ ଯିଏ ଆସୁଛନ୍ତି, ତାଙ୍କ ଭିତରେ ସିକ୍ୟୁରିଟି ସେମାନଙ୍କର କିଛି ମାନେ ଡାଟା ବେସ୍ କିଛି ରଖୁନାହିଁ। ତ ସେ ଯିଏ ମାନେ ସେ ଗୋଟେ ପରିବା ବାଲା ଆସିଲା, ସେ ଉପର ପର୍ଯ୍ୟନ୍ତ ଆସିଯାଉଛି, ଘରର ସବୁ କଥା ହେଇ ବୁଲିକି ଦେଖିଯାଉଛି। ଏଇ ସବୁ ଗୁଡ଼ାକ ଟାଇଟ୍ କଲେ ଆଟଲିଷ୍ଟ ଟିକେ ଆପାର୍ଟମେଣ୍ଟରେ ସୁରକ୍ଷିତ ହେଇପାରିବା ଆମେମାନେ।
ଆପାର୍ଟମେଣ୍ଟରେ ଯେଉଁମାନେ ଅନ୍ତେବାସୀ ରହୁଛନ୍ତି, ସେମାନଙ୍କ ପାଖରେ ମଧ୍ୟ ଅସୁବିଧା ଦେଖିବାକୁ ମିଳୁଛି କି ଯେହେତୁ ସେମାନେ ମେଣ୍ଟେନାନ୍ସ କରୁନାହାନ୍ତି। ଏଥିପାଇଁ ଅସୁବିଧା କ'ଣ ହଉଛି? କୋଉଥିପାଇଁ ମେଣ୍ଟେନାନ୍ସ କରିବାଟା ବେଶୀ ଅସୁବିଧା ଦେଖିବାକୁ ମିଳୁଛି?
ମେଣ୍ଟେନାନ୍ସ ମିନ୍ସ ଇଏ ହେଉଛି ଚୋରି ହେବାର ଚାରୋଟି କାରଣ। ଫାର୍ଷ୍ଟ ଥିଙ୍ଗ ହେଉଛି there is no relation with neighbours. ଯଦି ନେବର୍ସ ସାଥିରେ ରିଲେସନ୍ ରହନ୍ତା, ତେବେ ଗୋଟେ ନେବର୍ସ ଆଉ ଗୋଟେ ନେବର୍ସ ଘରକୁ ଯାଇକି ସେ କହିପାରନ୍ତା ଯେ who is that fellow, ବର୍ତ୍ତମାନ କ'ଣ ଗୋଟେ ହେଉଛି, ସେଇ ଜିନିଷଟାକୁ ସେ କହିପାରନ୍ତା। କିନ୍ତୁ ସେମାନଙ୍କ ଭିତରେ ସମ୍ପର୍କ ନାହିଁ। ସେ ଭିତରେ ମର୍ଡ଼ର କରିକି ଗଲେ ବି କେହି କହିପାରିବେନି। Second thing, owner will be responsible for this matter. କାରଣ ଓନର ଗୋଟେ ଯିବା ମିନ୍ସ ତାର ବହୁତ ଜିନିଷ ରଖିକି ଯାଉଛି, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଜିନିଷ ରଖିକି ଯାଉଛି। ସେ ଆରାମରେ ଆସୁଛି, ଆରାମରେ ଚୋରି କରିକି ସେ ଧରିକି ଚାଲିକି ଯାଉଛି, କିଛି ଅସୁବିଧା ନାହିଁ। ତେଣୁ ନିଜେ ରେସ୍ପନ୍ସିବଲ୍ ହେବା ଦରକାର ନିଜ ଜିନିଷ ପାଇଁ। ବସ୍ରେ ଯାଉଛେ କି ଟ୍ରେନରେ ଯାଉଛେ, ନିଜ ଜିନିଷ ପ୍ରତି ନିଜେ ଆଗ ଜଗିବା ଦରକାର। ଯଦି ଆମେ ରହିପାରୁନେ, ତାହେଲେ କାହାକୁ ଗୋଟେ ରଖିବା।
କାହାକୁ ଗୋଟେ ଜଗେଇବା ଘର ଭିତରେ, ସେଇଟା ନିହାତି ଦରକାର।
ଓକେ, ନିଶ୍ଚିତ ଭାବେ କୋଉଠି ନା କୋଉଠି ବିଭିନ୍ନ କାରଣ ରହିଛି ଯୋଉଠି ଇଣ୍ଟରନାଲ ସିକ୍ୟୁରିଟି ସହିତ ଏକ୍ସଟର୍ନାଲ ସିକ୍ୟୁରିଟିକୁ ଅଧିକ କଡ଼ାକଡ଼ି କରାଯିବାର ଆବଶ୍ୟକତା ରହିଛି, ଯାହା ପାଇଁ କହିବାକୁ ଗଲେ ନୂଆ ଟେକ୍ନୋଲୋଜିକୁ ମଧ୍ୟ ଆପଣେଇବାର ଆବଶ୍ୟକତା ରହିଛି, ତେବେ ଯାଇ ଏହି ଆପାର୍ଟମେଣ୍ଟ ଲୁଟ୍ ଭଳି ବଡ଼ ସମସ୍ୟାକୁ ଦୂର କରାଯାଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ, କନକ ନ୍ୟୁଜ୍।